ନମସ୍କାର ଭାଇମାନେ, ଆଜି ଧାମନଗରର ଛାଡ଼ଖାଇ ଭେଟି ବାହାରିଗଲା। ଅକ୍ଟୋବର 28 ତାରିଖ 2022 କହିଥିଲି, ସୂର୍ଯ୍ୟବଂଶୀ ସୁରଜ ନିଶ୍ଚୟ ପୂର୍ବ ଦିଗରୁ ଉଦୟ ହେବେ। 28 ଅକ୍ଟୋବରରେ ମୁଁ ଆମ ଦୁଇ ସାଙ୍ଗ ଭିତରେ କଥା ହେଇଥିଲୁ, ଆଉ ଏଇଟା ହିଁ ନିର୍ଦ୍ଦିଷ୍ଟ ହୋଇଗଲା। କାହିଁକି ସେ ପରାସ୍ତ ହେବାର ଥିଲା, କାରଣ ଏତେ ବଡ଼ ଦଳ ପକ୍ଷରେ ଜିତିବା ପାଇଁ ସମ୍ଭବ ନୁହେଁ। ଯେଉଁଠି ବିଜେଡ଼ିର 5 5 10 ଜଣ ଲେଖା ମନ୍ତ୍ରୀମାନେ ସେଠି ଅଧିକା ପଡ଼ିଲେ, ଯେଉଁଠି ପଡ଼ିଛନ୍ତି ସେଠି ଜିତିକି ଆସିଛନ୍ତି। ଏଠି କାହିଁକି ପରାସ୍ତ ହେଲେ ନା, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। କେହି ପ୍ରତିବାଦୀ ରହିଲେନି। ନିଜେ ଅବନ୍ତୀ ଦାସ ନିଜ ହସ୍ତରେ ନିଜ ଜିଭକୁ ଛେଦିଲେ। ଭୋଟ ଦେବେ, ତୁମେ ଜଣେ ପ୍ରାର୍ଥିନୀ ହୋଇକି ଛିଡ଼ା ହେଇଛ, ତୁମେ ଶୃଙ୍ଖଳିତ ଆଚରଣ କରିବା ଜାଗାରେ ବିଶୃଙ୍ଖଳିତ କଲ। ପ୍ରଥମ ପଏଣ୍ଟ କେଉଁଟା? ତାଙ୍କର ଯେଉଁ ଗାଡ଼ିରେ ସିଏ ଗଲେ ବୁଥକୁ, ଭୋଟ ଦେବା କେନ୍ଦ୍ରକୁ, ସେ ଗାଡ଼ିରେ ପୋଷ୍ଟର ମାରିକି ଯାଇଥିଲେ। ଦିନ ଥିଲା ପିଲା କାନ୍ଦୁଥିଲେ, ପପୁ ବୋତଲଟି ଧରେଇଦେଲେ ପିଲା ଚୁଚୁମୁଥିଲେ ଦିନ ଯାକ। ଆଉ ସେ ପିଲା ନାହାନ୍ତି ବା ସେ ମାନସିକ ଆଉ ସେ ମତିଗତିର ଲୋକ ନାହାନ୍ତି। ଏପଟେ ପିଇବେ, ସେକରେ ଭିଡ଼ିବେ, ବାଡ଼େଇବେ ଆଉ ଗୋଟେ ଜାଗାରେ ବା ଚିପିବେ ଆଉ ଗୋଟେ ଜାଗାକୁ। ଏଭଳି ମାନସିକତା ହେଇଗଲାଣି। ଦ୍ୱିତୀୟ ଭୁଲ ଆପଣଙ୍କର, ଏସ୍ଓଜି ଗ୍ରୁପମାନଙ୍କୁ ଯେଉଁ 5000 10,000 ଲେଖା ଦେଲ ମହିଳା ସଂଗଠନକୁ, ସେଇଟା ପବ୍ଲିକ ହେଇଗଲା। ତେଣୁ ପଇସାକୁ ପଇସା ଦେଲେ ଭୋଟ ସିଏ ଅନ୍ୟ ଆଡ଼େ ମତିଗତି କଲେ। କାରଣ ଇଏ ହେଲା ଆପଣଙ୍କର ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ, ଯାହା ସବୁ ଅନୀତି ଅନ୍ୟାୟ କରିଲ ତାକୁ ଦଳ ଗ୍ରହଣ କଲେ ନାହିଁ, କିଛି ଫଇସଲା କଲେ ନାହିଁ। ତେଣୁ ଏଇଭଳି ଗର୍ବାନ୍ୱିତ ଭାବ ଯେଉଁ କଲ, ଆଜି ବିନାଶ କଲ। ସୂର୍ଯ୍ୟବଂଶୀ ସୁରଜ ଧାମନଗରରେ ପଦ୍ମ ଫୁଟେଇଲେ ବା ସୂର୍ଯ୍ୟବଂଶୀ, ମୁଁ କହିଥିଲି ସୂର୍ଯ୍ୟବଂଶୀ ହେଉଛନ୍ତି ସୁରଜ ଯଦି ହେଲେ ସୂର୍ଯ୍ୟବଂଶୀ ଜଣେ ଥିଲେ ରାମଚନ୍ଦ୍ର। ସେଇଭଳି ଯଦି ପୂର୍ବ ପଟରୁ ଆମର ଉଦୟ ଆସୁଛି ପଦ୍ମ, ପଦ୍ମପୁରର ମଧ୍ୟ ଉପନିର୍ବାଚନ ଅଛି। ଆହୁରି ଗୋଟେ କଥା, ଏଠି ଯଦି ବିଜେଡ଼ି ଦଳ ଆମର ଅବନ୍ତୀ ଦାସ ଆସିଥାନ୍ତେ, ତାହେଲେ 24 ପାଇଁ ଆଉ ଯେଉଁ 10 15 ଜଣ ଲେଖା ମନ୍ତ୍ରୀ ଯାଇ ସେଠି ଅଧିକା ପଡ଼ୁଥିଲେ, ଆଉ ପଡ଼ିବାକୁ ପଡ଼ିନଥାନ୍ତା। ଏବେ 147 ଜଣ ମନ୍ତ୍ରୀରୁ 148 ଜଣ ଦରକାର ପଡ଼ିଲେ ଯାଇକି ଅଧିକା ପଡ଼ିବେ ସେଠି। କେଉଁଥିପାଇଁ ନା 24 ଇଲେକ୍ସନଟାକୁ ପଦ୍ମକୁ ହଟେଇ ଶଙ୍ଖ ଆଣିବା ପାଇଁ। ଆପଣମାନଙ୍କୁ ଆହୁରି ଗୋଟେ କଥା କହୁଛି, ଯେତିକ ଭୋଟରେ ସୁରଜ ଜିତିଲେ ନା, ସେଥିରେ ଆଉ ଗୋଟେ ଭୋଟ ପ୍ଲସ୍ କରିକି ଗଣତି କରିବେ। କାରଣ ଆପଣମାନଙ୍କୁ ମୁଁ ଟିକେ ଗୋଟେ କଥା ଚେତେଇ ଦେଉଛି, ସୂର୍ଯ୍ୟବଂଶୀ ସୁରଜ ଭୋଟ ଦେଇନାହାନ୍ତି, ତାଙ୍କ ଭୋଟଟା ଅନ୍ୟ ନିର୍ବାଚନ ମଣ୍ଡଳୀରେ ଥିଲା। ତେଣୁ ହଠାତ୍ ତାଙ୍କ ପିତାଙ୍କ ବିୟୋଗରେ ସିଏ ନିଜେ କ୍ୟାଣ୍ଡିଡେଟ୍ ହେଇଗଲେ, ହେଲେ ସତ ସିଏ ତାଙ୍କ ଭୋଟଟି ଦେଇନଥିଲେ ବୋଲି ଯାହା ଆମେ ଟିଭି ମିଡ଼ିଆରୁ ଜାଣିଛେ। ତେଣୁ ତାଙ୍କ ଭୋଟ ଦେଖନ୍ତୁ, ଅନ୍ୟମାନେ ଭୋଟ ଦେଇଛନ୍ତି ତାଙ୍କର, କିନ୍ତୁ କଥାରେ କଥାରେ କୁହନ୍ତି ତୁମେ ତୁମ ନିଜ ଭୋଟଟି ଦେଇନାହାନ୍ତି। ସେମିତି ସୂର୍ଯ୍ୟବଂଶ ସୁରଜ ତାଙ୍କର ଯାହା ଭୋଟ ତାଙ୍କ ଦେହରେ ଆଉ ଗୋଟେ ପ୍ଲସ୍ କରିବା କଥା ତାଙ୍କ ଭୋଟ, କାରଣ ସିଏ ନିଜେ ତାଙ୍କ ଭୋଟଟି ଦେଇଥାନ୍ତେ। ଯେହେତୁ ଭଦ୍ରକର ନା କେଉଁ ସାଇଡ଼୍ରେ ତାଙ୍କର ଭୋଟ ଲିଷ୍ଟଟି ରହିଯାଇଛି, ଏତେ ଶୀଘ୍ର ନୋମିନେସନ୍ ହୋଇପାରିଲାନି, ଯାହାଫଳରେ ତାଙ୍କର ଭୋଟଟି ସିଏ ଚେଞ୍ଜ କରିପାରିଲେନି କି ବାଡ଼େଇ ନାହାନ୍ତି। ମାନେ ଇଏ ହେଉଛି ଗୋଟେ ଚମତ୍କାର।
ଅନୁକମ୍ପା ଭୋଟ, ଅନୁକମ୍ପା ଭୋଟ। ରୀତା ଦାସ ଆସିଲେ ନିଜେ, ମୁଁ ନିଜେ ସେଠି ପୁଣି ଆଉ ଥରେ ଭୋଟ ଯେଉଁ ହେଲା, ତାଙ୍କ ସ୍ୱାମୀଙ୍କ ବିୟୋଗ ପରେ ସିଏ ଆସିଥିଲେ। ଏପଟେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କର ପୁତ୍ର ବି ଆସିଥିଲେ। ଅନୁକମ୍ପା ନୁହଁ, ଅନୁକମ୍ପା ଯେଉଁଠି ଭୋଟରମାନେ ନିଜେ ସ୍ୱ ଇଚ୍ଛାରେ ଆସିକି ବାଡ଼େଇବେ, ସେଇଟା ଏଇଟା ଅନୁକମ୍ପା ସହ ସହାନୁଭୂତି ରହିଛି। କିନ୍ତୁ ଏଠି ପଇସାର ଖେଳ। ଏସ୍ଓଜି ନାରୀମାନଙ୍କ ପାଇଁ ଯେଉଁ କଥା କହୁଥିଲେ ଯେ ନାରୀମାନଙ୍କୁ ବିରୋଧ କରୁଛନ୍ତି, ଆଉ ବିଜେଡ଼ି ଦଳରୁ କହିଲେ ନାରୀମାନଙ୍କୁ ବିରୋଧ କରୁଛନ୍ତି, ନାରୀମାନେ ହିଁ ତାଙ୍କର ପ୍ରତି ଉତ୍ତର ଦେବେ। ନାରୀମାନଙ୍କୁ କାହିଁକି କିଏ ବିରୋଧ କରିବେ? ନ ଅଇରିବା ନାରୀ, ତାଙ୍କର କେହି ଶତ୍ରୁ ନାହାନ୍ତି। ଆପଣ ମିତ୍ରତା ହେଇକି ପଇସା ଦେଲେ, ସିଏ ହିଁ ତାଙ୍କୁ ବାଡ଼େଇଲେ ଭୋଟ। କିନ୍ତୁ ଶତ୍ରୁତା ଭାବଟି ଆପଣ ହିଁ ଉଠେଇଥିଲେ। କହିଲେ ନାରୀମାନଙ୍କୁ ପଇସା ଦିଆହେଇନି, ତାଙ୍କ ନାଁରେ କହୁଛନ୍ତି। ନାଇଁ, ପଇସା ନେଇଛନ୍ତି, ସିଏ ପୁରା ଦେଖାଉଛନ୍ତି। ଯାହା ଦେଖିବ ବେନି ନୟନ, ଆଉ ବେନି ନୟନରେ ଦେଖା ହେଇଛି, ଆଉ ତମେ ଆନ ବଚନରେ କେଉଁଠି ଭୁଲେଇ ପାରିବ ନା, ହେଇପାରିବନି। ତେଣୁ ସୂର୍ଯ୍ୟବଂଶୀ ସୁରଜ ଧାମନଗରରୁ ଆସିଲେ। ଧାମ ଧାମ ଯେତେ ଧାମ ଅଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଧାମ, ଚାରି ଧାମ ଭିତରୁ ପୂର୍ବ ଧାମରୁ ଆସିଲେ ପଦ୍ମ ଫୁଟାଇ। ଆଉ ଆଗକୁ 2024ର ଭୋଟ ପାଇଁ ପୁରା ପଥ ପରିଷ୍କାର ହେଇଗଲା। ହଉ ଭାଇମାନେ, ଆମେ କେଉଁ ଦଳ କଥା କହୁନା, ଆମେ ଭୋଟ ଦେଖୁ, ସାଧାରଣ ଲୋକ ଅସାଧାରଣ କଥା ସମ୍ମୁଖରେ ରଖୁଛୁ। କାରଣ ଆମେ କେଉଁ ଦଳକୁ ବିରୋଧ କରୁନୁ କି କେଉଁ କଳକୁ ବିରୋଧ କରୁନୁ। ଆମେ କହୁଛୁ, ଯାଅ ବୀରରଣେ ଧରଣୀର ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯେଉଁ ଗାନ୍ଧାରୀ ଦୁର୍ଯ୍ୟୋଧନକୁ ଯେଉଁ କଥାଟି କହିଥିଲେ, ଆମେ ସେଇଟାକୁ ମାନେ ଆପଣଙ୍କ ସମ୍ମୁଖରେ ରଖୁଛୁ। ହଉ ଭାଇ, ରହିଲୁ। ସୂର୍ଯ୍ୟବଂଶ ସୁରଜ ଉଦୟ ହେଲେ ଧାମନଗର ଛାଡ଼ ଖାଇ ଭେଟି।